भारत माता की जय! महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! पंडित जवाहरलाल नेहरू की जय! पंडित जवाहरलाल नेहरू की जय! पंडित जवाहरलाल नेहरू की जय! झंडा ऊंचा, झंडा ऊंचा, झंडा ऊंचा! जय जवान, जय जवान, जय जवान! वंदे वंदे वंदे।
ସ୍ନେହର ଛାତ୍ରଛାତ୍ରୀଗଣ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଭାଇମାନେ ଏବଂ ଅନ୍ୟାନ୍ୟ କର୍ମଚାରୀ ବନ୍ଧୁଗଣ, ଆଜି ଏ ପବିତ୍ର ଦିବସ ଉପଲକ୍ଷେ ଆମର ପୂର୍ବ ସ୍ମୃତି, ପୂର୍ବ ଗାଥା, 200 ବର୍ଷ ତଳର ଯୋଉ ଶାସନର ଆମ ଦେଶ ପାଇଁ ଯୋଉ ଜୀବନ ଉତ୍ସର୍ଗ କରିଛନ୍ତି ମହାନ ନେତା, ଜନନାୟକ ଏବଂ ଏପରିକି ବାଜିରାଉତ ପରି ଛୋଟ ପିଲା ଏବଂ ବାଲେଶ୍ୱର ଯୋଉ ଥିଲେ ଦୁଇ ଜଣ ଝିଅ ପିଲା, ସେମାନେ ମଧ୍ୟ ସ୍ମରଣୀୟ। ଏହିପରି ଅନେକ ଦେଶର ଛୋଟ ଛୋଟ ପିଲାମାନେ ମଧ୍ୟ ଏ ଦେଶ ସ୍ୱାଧୀନତା ପାଇଁ ଜୀବନ ବଳିଦାନ ଦେଇଛନ୍ତି। ଆଜି ଆମେ ସେଇ ପୁନଃ ସ୍ମରଣ କରୁଛୁ। 1600 ମସିହାରୁ ଆସିକି ଇଂରେଜ ସାମ୍ରାଜ୍ୟ ଯୋଉ ବିସ୍ତାର କଲା, ତା ପରଠୁ ଆଉ କେତେ ଯେ ଆସିଲେ, ସେମାନେ ବିତାଡ଼ିତ ହେଲେ, ତାଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଯୁଦ୍ଧ କରି ଏବଂ ଶେଷ ରହିଲେ ଇଂରେଜ ସାମ୍ରାଜ୍ୟ ରହିଲା। ଏବଂ ସେ ଇଂରେଜ ସାମ୍ରାଜ୍ୟ ଥିଲା ଯୋଉ ଉକ୍ତି ଯେ ତାହା କେବେ ତାଙ୍କଠି ସୂର୍ଯ୍ୟ ଅସ୍ତମିତ ହୁଏ ନାହିଁ। କିନ୍ତୁ 1945, 43ରୁ, 41ରୁ ଆରମ୍ଭ ହେଲା ଆମର ସୂର୍ଯ୍ୟ ପୂର୍ବ ଦିଗରୁ ପୁନର୍ବାର ଆଗମନ ପାଇଁ ସୁଯୋଗ ସୃଷ୍ଟି କଲେ ସୁଭାଷ ଚନ୍ଦ୍ର ବୋଷ। ତେଣୁ ଆମ ଦେଶ ପାଇଁ ଗାନ୍ଧୀ ଯେତିକି ବଳିଦାନ ଦେଇଛନ୍ତି ବା ଆମର ସେବକମାନେ ଯେତିକି ଦେଇଛନ୍ତି, ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ସେଇ ତୁଳନାରେ ଯଥେଷ୍ଟ ଦେଇଛନ୍ତି। କେବଳ ଏ ନାଁକୁ ମାତ୍ର ରହିଲେ ସେମାନେ, କିନ୍ତୁ ଆମର ବିପୁଳ ଜନ ସମର୍ଥନ ରହିଥିଲା। ତାଙ୍କ ଦିବସକୁ, ତାଙ୍କ ଯୋଉ କାର୍ଯ୍ୟକ୍ରମକୁ ବ୍ରିଟିଶ ସାମ୍ରାଜ୍ୟ ମଧ୍ୟରୁ ଆମ ଭାରତରୁ ତାଲିକା ବାଦ କରାଯାଇ ଆମକୁ ଏକ ସ୍ୱତନ୍ତ୍ର ଭାବରେ କ୍ଷମତା ଦିଆଗଲା ଯେ ଆମ ଦେଶକୁ ଆମେ ଶାସନ କରିବା ପାଇଁ। ସେଇ ସମ୍ବିଧାନର କାର୍ଯ୍ୟକାରୀ 50 ମସିହାରୁ ଆରମ୍ଭ ହେଲା। ସେ 50 ମସିହାରୁ ଯୋଉ କାର୍ଯ୍ୟକାରୀ ହେଉଛି, ଆମେ ତାକୁ ପାଳନ କରିବା। ଇଏ ହେଲା ସାଧାରଣତନ୍ତ୍ର ଦିବସର ମର୍ମ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଚାଲ ଚାଲ।